ସେ ଜୀବନେ କେବେ ମୋକ୍ଷ ନାହିଁ, ଯେଉଁ ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ ସେହି, ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି, ଯିଏ ପ୍ରଭୁ ନାମ ଧରେ ନାହିଁ। ରସନା ବାସନା ଶ୍ରବଣ ରମଣ ଏତେ ପଶୁ ତୁଲ୍ୟ କର୍ମ। ମଣିଷ ଜନମ ପାଇଛୁ ଯଦି ତୁ କରିଯା କିଛି ପୁଣ୍ୟ।
ଅରଟବଜାରସ୍ଥିତ ଡ୍ରିମ୍ସ ଆଇଡିଆଲ ସ୍କୁଲ ପରିସରରେ ଗ୍ୟୈରୀ ମେମୋରିଆଲ ପାଠାଗାର ରବିବାର ଉଦ୍ଘାଟିତ ହୋଇଯାଇଛି। ଏହି ପାଠାଗାରକୁ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ପାଠାଗାର ଛାତ୍ରଛାତ୍ରୀଙ୍କୁ ନୂତନ ଆଶା ଦେଖାଇବ ବୋଲି ଶ୍ରୀ ମହାପାତ୍ର କହିଥିଲେ। ପାଠାଗାରକୁ ସେ କିଛି ଉପାଦେୟ ପୁସ୍ତକ ପ୍ରଦାନ କରିବା ସହ ପାଠାଗାର ପାଇଁ ଏକ ସ୍ଥାୟୀ ଗୃହ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ଉପଯୁକ୍ତ ସ୍ଥାନ ପ୍ରଦାନ ନେଇ ସେ ପ୍ରତିଶ୍ରୁତି ଦେଇଥିଲେ। ଗୌରୀ ଶ୍ରୁତି ପାଠାଗାରର ପ୍ରତିଷ୍ଠାତା କମିଟିର ଅଧ୍ୟକ୍ଷା ସମାଜସେବୀ ଅଞ୍ଜଳି ପଣ୍ଡା ଏଥିରେ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକାରୀ ସଭାପତି କବି କାଳୀପଦ ପଣ୍ଡା, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ସମ୍ପାଦକ ତଥା ଡ୍ରିମ୍ସ ଆଇଡିଆଲ ସ୍କୁଲର ପ୍ରତିଷ୍ଠାତା ଗଙ୍ଗାଧର ଦାସ, ସହ ସମ୍ପାଦକ ସାମ୍ବାଦିକ ସର୍ବେଶ୍ୱର ଦାସ, ଅଧ୍ୟାପକ ଡକ୍ଟର ଦିଲୀପ ରଥ, ପୂର୍ବତନ କାଉନସିଲର ରଞ୍ଜିତା ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଉପଦେଷ୍ଟା ଚତୁର୍ଭୁଜ ମଲ୍ଲିକ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରୀ ନୃତ୍ୟ ପରିବେଷଣ ଓ ସଙ୍ଗୀତ ପରିବେଷଣ କରିଥିଲେ। ଡ୍ରିମ୍ସ ଆଇଡିଆଲ ସ୍କୁଲର ଅଧ୍ୟକ୍ଷା ପୁଷ୍ପିତା ମହାନ୍ତି, ରେହାନା ବେଗମ, ସତ୍ୟଭାମା ପ୍ରଧାନ, ସ୍ମୃତିସୁଧା ଦାସ, ଦୀପାଞ୍ଜଳି ଦାସ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
କରିଥିଲୁ ସେତେ ପର୍ଯ୍ୟନ୍ତ ଆମେ ଏଟାକୁ ଇନାଗୁରେସନ୍ କରୁନଥିଲୁ। ଯାହା ହଉ, ଆମେ କାଳକ୍ରମେ ଆମେ ରେଜିଷ୍ଟ୍ରେସନ କଲୁ ଏବଂ ଏଇ ପରିପ୍ରେକ୍ଷୀରେ ଆଜି ଆମେ ଏଟାକୁ ଆମେ ଉଦ୍ଘାଟନ କରୁଛୁ ଆମ ସାର୍ଙ୍କ ମାଧ୍ୟମରେ। ଆମର ଯେଉଁ ଭାଇମାନେ ଆଗରେ ବସିଛନ୍ତି, ସେମାନେ ସମସ୍ତେ ଜଣେ ଜଣେ ମୁଖ୍ୟ। ଏଠି ଆମେ ଖାଲି ବସିଛୁ ନୁହେଁ, ସମସ୍ତେ ମୁଖ୍ୟ। ଏଠି କାହାରିକି ଆମେ କହିପାରିବୁ ନାହିଁ କେହି ଜଣେ ଆ ଭିତରେ କ'ଣ ନାହିଁ। ବାଲେଶ୍ୱର ମାଟିରେ ସମସ୍ତେ ପ୍ରତିଷ୍ଠିତ ବ୍ୟକ୍ତି।
ଗଙ୍ଗାଧର ସାର୍ଙ୍କ ଉଦ୍ୟମ ମୁଁ ତାଙ୍କୁ ଭୂୟ ଭୂୟ ପ୍ରଶଂସା କରୁଛି, କାରଣ ସିଏ ବହୁତ ଦିନ ହେଲା ତାଙ୍କର ଗୋଟେ ଇଚ୍ଛା ଥିଲା ତ ସାର୍ ଗୋଟେ ଲାଇବ୍ରେରୀ କରିବି, ସାର୍ ଗୋଟେ ଲାଇବ୍ରେରୀ କରିବି। ଯାହା ତାଙ୍କ ଇଚ୍ଛା ଆଜି ପୂରଣ ହେଇଛି। ସମସ୍ତଙ୍କ ଉପସ୍ଥିତିରେ ତାଙ୍କ ଇଚ୍ଛା ଆଜି ପୂରଣ ହେଇଛି। ସମସ୍ତଙ୍କ ସହଯୋଗ, ବହି ମୋ ପାଖରେ ବହୁତ କେତେ ଜଣ ବହି ଥିଲା, ତାକୁ ବି କଲେକ୍ସନ୍ କରିଛି। ମୁଁ ନିଜେ ଲେଖିନି, ମୋ ପାଖରେ ବହି ଥିଲା, ପୁରୁଣା ବହି। ଯାହା ସେ ଲାଇବ୍ରେରୀରେ ସେ ସ୍ଥାନ ପାଇବ, ରହିବ। ପିଲାମାନଙ୍କ ଉଦ୍ଦେଶ୍ୟରେ ସେ ତାଙ୍କୁ ସମର୍ପିତ କରାଗଲା। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ, ସମସ୍ତଙ୍କର ସମନ୍ୱୟ ସହିତ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୁଁ ଡ୍ରିମ୍ସ ଆଇଡ଼ିଆଲ ସ୍କୁଲର ସମସ୍ତ କର୍ମକର୍ତ୍ତା, ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀବୃନ୍ଦ, ଛାତ୍ରଛାତ୍ରୀ ସମସ୍ତଙ୍କର ଉତ୍ତରୋତ୍ତର କାମନା କରୁଛି ଏବଂ ଏଇ ଗ୍ୟୈରୀ ମେମୋରିଆଲ ଲାଇବ୍ରେରୀ ଯେଉଁ ଉଦ୍ଘାଟନ କଲେ, ତାଙ୍କ ପାଇଁ କେମିତି ଗୋଟେ ସ୍ପେସିଫିକ୍ ଗୋଟେ ଜାଗା ହେଉ, କେମିତି ଗୋଟେ କେଉଁଠି କ'ଣ କରାଯିବ, ତାଙ୍କ ପାଇଁ ସେ ନିଶ୍ଚିତ ଭାବେ ଚେଷ୍ଟା କରୁଛନ୍ତି। ତେଣୁ ତାକୁ କେମିତି କରାଯିବ, ତା ସମସ୍ତଙ୍କର ସହଯୋଗ ଦରକାର। ତେଣୁ ଏଥିରେ ତାଙ୍କର ବଳିଷ୍ଠ ଉଦ୍ୟମରେ ନିଶ୍ଚିତ ଭାବେ ଏଇଟା ସଫଳ ହେଇଛି। ତେଣୁ ମୁଁ ଆଜି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଗଲା ଏବଂ ସମସ୍ତଙ୍କର ସହଯୋଗ ସମ୍ମତି କାମନା କରାଗଲା। ଆଗାମୀ ଦିନରେ ନିଶ୍ଚିତ ଭାବେ ସମସ୍ତଙ୍କ ଉଦ୍ଦେଶ୍ୟରେ, ସମସ୍ତଙ୍କ ପାଇଁ ଏ ନିଶ୍ଚିତ ସହାୟକ ହେବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।